ସରକାରୀ ମାନେ ହଇରାଣ ସରକାର କରୁଛନ୍ତି।
ସାର୍, ସରପଞ୍ଚ ତ ଆମ କଥା କିଛି ବି ବୁଝୁନି। ଆମକୁ ଟୋଟାଲି ହଁ ଏଟା କରିଦେବ। ଆମର ଗୋଟେ ଘର ଦେଖୁଛନ୍ତି ସାର୍, ଦେଖନ୍ତୁ, ଆମର ଗୋଟେ ଘର ଏଇଠି ଅଧା ଅଛି। ଆସିକିରି ଏଇ ପୁଅକୁ 8 ବର୍ଷ ହେଲାଣି ସେ ଘର ପଡିଛି, 8-9 ବର୍ଷ ହେଲାଣି। ମୁଁ
ହେଇଛି ଏଇ ଯୋଉ ପ୍ଲାଣ୍ଟ ସବୁ ରହିଛି ଯାଜପୁର ଜିଲ୍ଲାରେ, ଏଇ ଯୋଉ ଦାନଗଦି, କଳିଙ୍ଗନଗର ଏତେ ଦୂଷିତ ହେଇଛି।
ଦୀପ୍ତିମୟ ମଲ୍ଲିକ, ବାରହାଟିଆ କଲୋନୀ ସାହିରୁ କହୁଛି।
କଣ ହେଇଛି ଆପଣଙ୍କ ପୁଅର?
ସାର୍, ସେ ତ ଜନ୍ମରୁ ସେ ବିକଳାଙ୍ଗ।
କେମିତି କଣ?
କେମିତି ସେ ତ ସେମିତି।
କେତେ ବର୍ଷ ପୁଅକୁ?
ତାକୁ 9 ବର୍ଷ ହେଇଗଲାଣି।
9 ବର୍ଷ?
ଆଜ୍ଞା।
ଆଚ୍ଛା, କିଛି ସରକାରଙ୍କ ପାଖରେ କିଛି
ସରକାର କିଛି ବି ଆମ କଥା ବୁଝୁନାହାନ୍ତି। ସରପଞ୍ଚକୁ ଦି ଦି ଥର ସାର୍ଟିଫିକେଟ ନେଇକିରି ଦେଇଛୁ। ସେ ତଥାପି କିଛି ବୁଝୁନାହାନ୍ତି। ମାଗଣାରେ ଥରେ ଆମର ଏଇଠି ଅଫିସରେ, ଏଇଠି ପଞ୍ଚାୟତ ଅଫିସରେ କରାହଉଥିଲା। ଆମେ ନେଇକିରି ସାର୍ଟିଫିକେଟ ଦେଇଥିଲୁ। ସେ ତାପରେ କିଛି ଦିନ 6 ମାସ ଖଣ୍ଡେ ଗଲା ଯେମିତି, ଆମେ ଫୋନ କରି ବୁଝିଲୁ, ମାନେ ଆଉ ସାର୍ କ'ଣ ହେଲା, କିଛି ବୁଝିଲେନି। ପୁଅର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଦେଇଥିଲୁ, କିଛି ପଇସା ପତ୍ର ମିଳନ୍ତା, କିଛି ଛୁଆଟାକୁ ଚାଉଳ ଫାଳ ବି ମିଳନ୍ତା। ସାର୍, ସେ ମନା କଲେ, କହିଲେ ସେଇଟା ହଜିଲା କୋଉଠି ସେ ସାର୍ଟିଫିକେଟ। କିଛି ଆମକୁ କିଛି ବି ସୁବିଧା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ସାର୍ଟିଫିକେଟ ଯଦି ହଜିଗଲା, ସରକାର କହିଲେ ହଜିଗଲା?
ସାର୍ ଆମେ ହଁ ସାର୍, ଆମେ କୋଉ କୋଟିପତିଆ ଲୋକ ନୁହଁ ଯେ ଆମେ ପଇସା ପତ୍ର ଖର୍ଚ୍ଚ କରିକି ଟାଉନ ଏତେ ବାଟ ଯାଇପାରିବୁ।
ହଁ ହଁ
ଆମର ଯେତିକି ସକ୍ଷମତା, ଆମେ ସେତିକି କଥା କହିବୁ। ଦି ଦି ଥର ଆମେ ବି ଏଇ ଭାଇ ଏଇଠି ଜାଣିଛନ୍ତି, ସେ ତାଙ୍କ ସାଙ୍ଗରେ ବି ଆମେ ତାଙ୍କ ଗାଡ଼ିରେ ଥରେ ଯାଇଥିନୁ। ସେ କରେଇ ଗୁରିକି ଆଣିକିରି ଆସିଥିନୁ। ବହୁତ ହଇରାଣରେ ଆମେ ଦିଟା ଲୋକ, ଆମ ଘରେ କେହି ନାହାନ୍ତି। ଆଉ ସେଠି ବି ଦେଇଥିଲି, ସେ ଏମିତି କରିଦେଲେ ଜୀବନ ବି ଚାଉଳ।
ଆପଣଙ୍କର କେତେ ଜଣ ପୁଅ ଝିଅ କେତେ ଜଣ?
ମୋର ପୁଅ ସେ ଦିଟା ପୁଅ, ଏଇ ଗୋଟେ ଝିଅ। ଇଏ ବଡ ପୁଅ ଆଉ ସିଏ ସାନ ମୋ ଝିଅ, ଏଇ ସାନ ଝିଅ।
ଇଏ କଥା କହିପାରୁନି ପୁଅ? କଥା ବି କହିପାରୁନି?
ଟୋଟାଲି ଟୋଟାଲି କିଛି ବି।
କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ। ଏ ଛୋଟ ଛୁଆ ଟିକେ ଦେଖନ୍ତୁ, 9 ବର୍ଷର ଛୁଆ। ପୁଅ ନାଁ କଣ?
ତା ନାଁ ପ୍ରଭାସ ମଲ୍ଲିକ।
ଆଚ୍ଛା, ଦେଖନ୍ତୁ, 9 ବର୍ଷର ଛୁଆ 6 ମାସର ଛୁଆ ଭଳିଆ ଦେଖାଯାଉଛି। ସରକାର ବି ମାନେ ଭଉଣୀ ଜଣକ ଯାଇଥିଲେ ଅଫିସକୁ, କିନ୍ତୁ ସରକାର କହିଲେ ହଜିଗଲା। ମାନେ କେଡେ ମାନେ ଏଇ ଗରିବ ନିରାଶ୍ରୟ ଲୋକମାନଙ୍କୁ କୋଉ ଭଳି ଭାବେ ସରକାରୀ ମାନେ ହଇରାଣ ସରକାର କରୁଛନ୍ତି।
ସାର୍, ସରପଞ୍ଚ ତ ଆମ କଥା କିଛି ବି ବୁଝୁନି। ଆମକୁ ଟୋଟାଲି ମାନେ ତଳେ ସେ ରଖିଛି। ଆମ କଥା କିଛି ବି ବୁଝୁନି। ଆମକୁ ଇଲେକ୍ସନ ଟାଇମରେ ଆସିବେ, ଆମ ଭଲ ମନ୍ଦକୁ ପଚାରିବେ, ଆମ ଘର ଭିତରେ ପଶି ଭଲ ମନ୍ଦ ଇଏ କଥା ନେଇଯିବେ, ପଇସା ପତ୍ର ଯାଚିବେ।
ସେତେବେଳେ ତାଙ୍କୁ ଯେତେବେଳେ ଇଲେକ୍ସନ ଟାଇମରେ, ସେତିକିବେଳେ ତାଙ୍କୁ ପଚାରୁନାହାନ୍ତି?
ସାର୍, ହେଲେ ଦେଖିଲା ବେଳକୁ କହିବେ ହଁ ଏଟା କରିଦେବ। ଆମର ଗୋଟେ ଘର ଦେଖୁଛନ୍ତି ସାର୍, ଦେଖନ୍ତୁ, ଆମର ଗୋଟେ ଘର ଏଇଠି ଅଧା ଅଛି। ଆସିକିରି ଏଇ ପୁଅକୁ 8 ବର୍ଷ ହେଲାଣି ସେ ଘର ପଡିଛି। 8-9 ବର୍ଷ ହେଲାଣି। ମୋ ଶ୍ୱଶୁର ମଲେଣି, ମୋ ଶ୍ୱଶୁର ନାଁରେ ଆସିଥିଲେ ଘର। ଆମର ଏତେ ଅସୁବିଧାରେ କହୁନାହାନ୍ତି ଆମେ ଘର ଖଣ୍ଡେ ଦିଅ। ବାପାଙ୍କ ନାଁରେ ଆସିଥିଲେ, ଆମେ ବଢେଇ ଖଣ୍ଡେ କରିଥିଲୁ। ଗରିବ ଲୋକ ଯଦି କରିପାରିନୁ, ଘର ବି ଖଣ୍ଡେ ଦଉନାହାନ୍ତି। ଆମର ସେଇ 10 କିଲୋ ଚାଉଳରେ ଆମେ ଛୁଆ ପିଲା 4-5 ଜଣ ମାସ, ଚାଉଳ ବି ତା ନାଁରେ ଖୋଜୁଛନ୍ତି। ବାବୁନ ଦେବ କହିଲେ କି ଆମର ଯାଉ ଚାଉଳ ମାନେ 35 କିଲିଆ ଚାଉଳଟା ଆଉ ହଉନି, ଏମିତି କିନି କହିଲେ। ଯୋଉଠି ଗଲେ ବି କିଛି କରେଇ ଦଉନାହାନ୍ତି ଆମକୁ। ଆମେ ବହୁତ ଅସୁବିଧାରେ ଅଛୁ। ଆଉ ପ୍ଲାଣ୍ଟରେ ରହିବା ପାଇଁ ହେଲେ ସେ ତ ଟୋଟାଲି ପଇସା ପତ୍ର କହୁଛନ୍ତି ଦେଲେ ଆମେ ଯାଇ ରଖେଇଥାଉ। ଆମ ବାବୁ ବି ଘରେ ବସିଲେଣି 8 ବର୍ଷ ହେଲାଣି। ଆମେ ବହୁତ ଅସୁବିଧାରେ ଚଳୁଛୁ।
ଚିନ୍ତା କରନ୍ତୁ, ମାନେ ବିକଳାଙ୍ଗ ଛୁଆ ଚାକିରି କରିବା ପାଇଁ ଯୋଉଠି ଚାକିରି ଲୋକମାନେ କରୁଛନ୍ତି, କିନ୍ତୁ ଏଠି ତାଙ୍କୁ ଚାକିରି କରିବା ପାଇଁ ପଇସା ମାଗା ଯାଉଛି। ତାପରେ ଏ ବାରଗଡ଼ିଆ ଗ୍ରାମର ଏ ଯୋଉ ରେଭିନ୍ୟୁ ଗାଁ ଅଛି, ଆପଣମାନେ ଜାଣୁଥିବେ, କିଛି ସମୟ ପୂର୍ବରୁ ମୁଁ ମଧ୍ୟ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଇଛି ଯେ କିଭଳି ଭାବରେ ଏ ଲୋକଙ୍କର ଏଠି ଚଳନି, ସରକାର ଏ ଗାଁକୁ କାହିଁକି ଏତେ ବେଖାତିର କରୁଛନ୍ତି। ଏ ପରିବେଶ ଏତେ ଦୂଷିତ ହେଇଛି, ଏଇ ଯୋଉ ପ୍ଲାଣ୍ଟ ସବୁ ରହିଛି ଯାଜପୁର ଜିଲ୍ଲାରେ, ଏଇ ଯୋଉ ଦାନଗଦି, କଳିଙ୍ଗନଗର ଏତେ ଦୂଷିତ ହେଇଛି। ପାଣି ପିଇ ଯୋଉଠି ପାଣି ମଧ୍ୟ ମୁଁ ଦେଖାଉଥିଲି, ପାଣି କୋଉ ଭଳି ଭାବେ ମାଜାର ରଙ୍ଗ ହେଇ ଏଇ ଯୋଉ ଏତେ ଦୂଷିତ ପାଣି ଲୋକ କେମିତି, ଆପଣମାନେ ଚିନ୍ତା କରନ୍ତୁ, ସେ ପାଣି ଏଠି ଲୋକମାନେ ପିଉଛନ୍ତି, ୟାଙ୍କର ଯୋଉଠି କିଡନୀ ରୋଗର ସେମାନେ ଶିକାର ହଉଛନ୍ତି। ତ ସରକାର ୟା ଉପରେ ଦୃଷ୍ଟି ଦେବେ ନିହାତି ଭାବରେ, ଏତିକି ଏ ଭଉଣୀ ଜଣକୁ ମଧ୍ୟ କହୁଛନ୍ତି। ସରକାର ନିଶ୍ଚିତ ୟାଙ୍କ ପ୍ରତି ଦୃଷ୍ଟି ଦେବେ।